ଦେଖ, ଆମ ପାଖରେ ଏକ ଚିତ୍ର ଅଛି। ଏ ଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ କ'ଣ କରିପାରିବା? ଦେଖ, ଆମକୁ ଯଦି ଗୋଟେ ଆୟତ ଚିତ୍ର ହେଉ କିମ୍ବା ଗୋଟେ ତ୍ରିଭୁଜ ଦିଆଯାଇଥାଏ, ଆମେ ତା କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିପାରନ୍ତି? କାରଣ ଆମେ ତାର ସୂତ୍ର ଜାଣିଛନ୍ତି କ୍ଷେତ୍ରଫଳ ନିର୍ଣ୍ଣୟ କରିବାର। ଯେମିତି ଆୟତ ଚିତ୍ର କ୍ଷେତ୍ରରେ କ'ଣ ହେଇପାରିବ? ଆୟତ ଚିତ୍ରରେ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିପାରିବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ୍ରିଭୁଜ କ୍ଷେତ୍ରରେ କ'ଣ କରନ୍ତି ଆମେ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ମାତ୍ର ଏ କ୍ଷେତ୍ରରେ ଆମେ କ'ଣ କରିବା? ଏ କ୍ଷେତ୍ରରେ ଆମେ ଏ ଚିତ୍ରଟିକୁ କ'ଣ କରିପାରିବା? ବିଭିନ୍ନ ମାନେ ଯେହେତୁ ଏଇଟା ଗୋଟେ ଆୟତଚିତ୍ର ନୁହେଁ କିମ୍ବା ତ୍ରିଭୁଜ ନୁହେଁ, ଆମେ କ'ଣ କରିପାରିବା? ଏଟାକୁ ବହୁତ ସାରା ଛୋଟ ଛୋଟ ଆୟତଚିତ୍ରରେ ଭାଗ କରିଦେଇପାରିବା। ପ୍ରଥମେ ଏଇ ଚିତ୍ରଟିକୁ ଆୟତଚିତ୍ରରେ ଭାଗ କରିଦେବା। ମନେକର ଚାରୋଟି ପାଞ୍ଚଟି ଆୟତଚିତ୍ରରେ ଭାଗ ହେଲେ ପ୍ରତ୍ୟେକ ଆୟତଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଯେତିକି କ୍ଷେତ୍ରଫଳ ଆସିଲା, ସେ ତାକୁ ଯଦି ଆମେ ମିଶାଇ ଦେବା, ତାହେଲେ ଆମକୁ ଉତ୍ତର ମିଳିବ। ଯେଉଁଟା ଉତ୍ତର ମିଳିବ, ସେଇଟା ହେଉଛି ଏ ଚିତ୍ରର କ୍ଷେତ୍ରଫଳ। ତାହେଲେ ଆମେ ଏବେ ଦେଖିବା। ଏଠି ପ୍ରଥମେ ମୁଁ କ'ଣ କରିବି? ମୁଁ ଜେରୁ ଏଟାକୁ ଏମିତି ଯଦି ମୁଁ ଏ ପଏଣ୍ଟ, ଏଟା ହେଲା ପି, ସେମିତି ଏଟା ହେଲା କ୍ୟୁ ପଏଣ୍ଟ, ଓକେ, ଏଟା ହେଲା ଆର୍ ପଏଣ୍ଟ। ତାହେଲେ ଏବେ ମୋ ପାଖରେ କେତୋଟି ତ୍ରିଭୁଜ ଆସିଲା, କେତୋଟି ଆୟତଚିତ୍ର ଆସିଲା? 1, 2, 3, 4, ଚାରିଟି ଆୟତଚିତ୍ର ଆସିଲା। ତାପରେ ପ୍ରଥମ ଆୟତଚିତ୍ର ଆମେ ଦେଖିବା। ପ୍ରଥମ ଆୟତଚିତ୍ରଟି ହେଉଛି IHPJ। IHPJ ଆୟତଚିତ୍ରରେ ଦୈର୍ଘ୍ୟ କେତେ? 25 ମିଟର। ପ୍ରସ୍ଥ କେତେ? 15 ମିଟର। ତାହେଲେ କ୍ଷେତ୍ରଫଳ କେତେ ହେବ? 25 ଗୁଣନ 15। ଓକେ, ସେମିତି APQB, APQB, APQB ଆୟତଚିତ୍ରରେ ପ୍ରସ୍ଥ ଆମେ ଜାଣିଛନ୍ତି କେତେ? 18 ମିଟର। ମାତ୍ର ଆର ଦୈର୍ଘ୍ୟ ଆମେ ଜାଣିଛନ୍ତି କି? ଜାଣିନାହାନ୍ତି। ତାହେଲେ ଆମେ ୟାକୁ ନିର୍ଣ୍ଣୟ କରିପାରିବା କି? ଦେଖ, ମୁଁ କହିପାରିବି କି ଯେ ଏଇ ଯେଉଁ BQ ତ୍ରିଭୁଜ, ଏଇ ଯେଉଁ BQ ବାହୁଟି ହେଉଛି ଆର ଦୈର୍ଘ୍ୟ, BQକୁ ମୁଁ ଏମିତି ଲେଖିପାରିବି କି ଯେ ଏଇ ଯେଉଁ BQ ବାହୁର ଦୈର୍ଘ୍ୟ is equal to BC ବାହୁର ଦୈର୍ଘ୍ୟ, ଏଇଠୁ ଏତିକି ବାହୁର ଦୈର୍ଘ୍ୟ BC plus CR ଏ ବାହୁର ଦୈର୍ଘ୍ୟ ପ୍ଲସ୍ RQ। ଏବେ ମୁଁ ଜାଣିଛି BC ବାହୁଟି କେତେ ମିଟର? 8 ମିଟର। CR ବାହୁଟି କେତେ? ଦେଖ, CR ବାହୁଟି, ଏଟା ଯଦି ଗୋଟେ ଆୟତଚିତ୍ର ହୁଏ, CR ବାହୁଟି D ବାହୁର ଦୈର୍ଘ୍ୟ ସହିତ ସମାନ ହେବ, ସେଟା କେତେ ହେବ? 20 ମିଟର। RQ ବାହୁଟି କେତେ ହେବ? RQ ବାହୁର ଦୈର୍ଘ୍ୟ FG ବାହୁର ଦୈର୍ଘ୍ୟ ସହିତ ସମାନ ହେବ, ଯେଉଁଟାକି ହେବ 26 ମିଟର। ସୋ 8 ପ୍ଲସ୍ 20 ପ୍ଲସ୍ 26, ତ ଆମକୁ ଉତ୍ତର ମିଳିଲା 54 ମିଟର। ତ ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ହେଲା? ଦୈର୍ଘ୍ୟ ହେଲା 54 ମିଟର, ପ୍ରସ୍ଥ ହେଲା 18 ମିଟର। ଏଟା ହେଉଛି ଦ୍ୱିତୀୟ ଆୟତଚିତ୍ରର କ୍ଷେତ୍ରଫଳ। ଏବେ ତୃତୀୟ ଆୟତଚିତ୍ରକୁ ଯିବା। ତୃତୀୟ ଆୟତଚିତ୍ରଟି କ'ଣ ହେଇପାରିବ? CRED, CRED। CR ବାହୁର ଦୈର୍ଘ୍ୟ କେତେ? 20 ମିଟର। ଆଚ୍ଛା, CR ବାହୁର ଦୈର୍ଘ୍ୟ 20 ମିଟର ଏବଂ CD ବାହୁର ଦୈର୍ଘ୍ୟ ମଧ୍ୟ 20 ମିଟର। ତାହେଲେ ଆର ଦୈର୍ଘ୍ୟ ପ୍ରସ୍ଥ, ଏଇଟା ଯେହେତୁ ଗୋଟେ ବର୍ଗଚିତ୍ର, ଆର ଉଭୟ ଦୈର୍ଘ୍ୟ ପ୍ରସ୍ଥ ସମାନ, ତାହେଲେ ଆର କ୍ଷେତ୍ରଫଳ କେତେ ହେବ? 20 ଗୁଣନ 20। ତାପରେ RFGQ, RFGQ ଏଇଟା ଆଉ ଗୋଟେ ଆୟତଚିତ୍ର। ଏ ଆୟତଚିତ୍ରରେ ଆର କ୍ଷେତ୍ରଫଳ କେତେ ହେବ? ଆର କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦେଖିବା ଏବେ ଆର କ୍ଷେତ୍ରଫଳ, ଆର ମାନେ ଏ ବାହୁଟି ପ୍ରଥମେ ଆମେ ଆର ଜାଣିଛନ୍ତି ଆର ଦୈର୍ଘ୍ୟ କେତେ ହେବ? 26 ମିଟର, 26 ଲେଖିଦେବା। ମାତ୍ର ପ୍ରସ୍ଥ କେତେ ହେବ? ଏ ପ୍ରସ୍ଥ RF କେତେ ହେବ? ଦେଖ, RFକୁ ମୁଁ ଲେଖିପାରିବି କି ଏଇ ଯେଉଁ RF ବାହୁଟି ଅଛି ଏଇଠୁ ଏତିକି ବାଟ, ଆକୁ ମୁଁ ଲେଖିପାରିବି କି RE ବାହୁଟି କେତେ ବାଟ? ଏଇଠୁ ଏତିକି ବାଟ ହେଉଛି RE ବାହୁ। RE ବାହୁ ମାଇନସ୍ ଏତିକି ଯଦି ମୁଁ କରିଦିଏ, ମାନେ EF, REରୁ ମୁଁ ଯଦି EF ବାହୁଟିକୁ ମାଇନସ୍ କରିଦିଏ, ମୋତେ RF ବାହୁ ମିଳିଯିବ। ସୋ RF ବାହୁ is equal to RE ବାହୁର ଦୈର୍ଘ୍ୟ ମାଇନସ୍ EF ବାହୁର ଦୈର୍ଘ୍ୟ। RF ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ କେତେ? ତାହେଲେ RE ବାହୁର ଦୈର୍ଘ୍ୟ କେତେ? 20 ମିଟର ହେବ।
EF ବାହୁର ଦୈର୍ଘ୍ୟ କେତେ? 5 ମିଟର। 20 ମାଇନସ୍ 5 15। ତାହେଲେ ଆମକୁ ଏଠୁ ପ୍ରସ୍ଥ ମିଳିଗଲା କେତେ? 15। 26 ଗୁଣନ 15। ତେବେ ଆମ ପାଖରେ ଏବେ ଚାରୋଟି ଆୟତଚିତ୍ର ଅଛି ଏବଂ ଆମେ ତାର କ୍ଷେତ୍ରଫଳ ପ୍ରଥମେ ନିର୍ଣ୍ଣୟ କରିପାରିବା। 25 ଗୁଣନ 15 କେତେ ହେବ? That is equal to 375। ତାପରେ 54 ଗୁଣନ 18 କେତେ ହେବ? That is equal to 972। ତାପରେ 20 ଗୁଣନ 20 କେତେ ହେବ? 400 ବା 400। ତାପରେ 26 ଗୁଣନ 15 କେତେ ହେବ? That is equal to 390। ତାହେଲେ ଆମକୁ ଉତ୍ତର କେତେ ମିଳିବ? ଉତ୍ତର is equal to 375 plus 972 plus 400 ବା 400 ପ୍ଲସ୍ 390। ଠିକ୍ ଅଛି। ତାହେଲେ ଆମକୁ ଉତ୍ତର ମିଳିଲା କେତେ? 2137 ବର୍ଗ ମିଟର। ଠିକ୍ ଅଛି।